ନଗଡ଼ାରେ ପୁଣି ଅପପୁଷ୍ଟି। ଜଣେ କି ଦୁଇ ଜଣ ନୁହନ୍ତି, ନଗଡ଼ାରେ ଏବେ ମାଳ ମାଳ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେମାନଙ୍କ ଭିତରୁ କେତେ ଜଣଙ୍କର ଅବସ୍ଥା ସଙ୍ଗୀନ ରହିଛି। ଏ ଶିଶୁଙ୍କୁ ତୁରନ୍ତ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରା ନଗଲେ ତାଙ୍କର ଅବସ୍ଥା ଆହୁରି ଶୋଚନୀୟ ହେବ। ଗତବର୍ଷ ଅପପୁଷ୍ଟିର ଶିକାର ହୋଇ 19 ଜଣ ଶିଶୁ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ସେ ସମାନ କାରଣରୁ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। 5ରୁ 6 ଜଣ ଶିଶୁ ଏବେ ଖାଦ୍ୟାଭାବରୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ତେବେ ସବୁଠୁ ବିପଜ୍ଜନକ ସ୍ଥିତିରେ ରହିଛି ତଳ ନଗଡ଼ାର ଗାଲେ ଏବଂ ମଙ୍ଗୁଲ ପ୍ରଧାନଙ୍କ ସନ୍ତାନ ରଥିଆ। ନଗଡ଼ା ଅପପୁଷ୍ଟିର ବ୍ରାଣ୍ଡ ଫେସ୍ କୁହାଯାଉଥିବା ମାନସୀର ମୃତ୍ୟୁ ପରେ ଏ ଦେଢ଼ ମାସର ଶିଶୁ ପ୍ରଶାସନ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଦେଢ଼ ମାସରେ ତାର ଓଜନ ଏବେ 1 କିଲୋ 900 ଗ୍ରାମ ମାତ୍ର ରହିଛି, ଯାହାକି ତା ବୟସର ଶିଶୁଙ୍କର ସ୍ୱାଭାବିକ ଓଜନଠାରୁ ଅଧାଠାରୁ ମଧ୍ୟ କମ୍। ରଥିଆ ଏବଂ ତା ଭଳି ଶିଶୁମାନେ ଅତି କମ୍ରେ ମାସେ ପର୍ଯ୍ୟନ୍ତ ପୁଷ୍ଟି ସାଧନ କେନ୍ଦ୍ରରେ ରହିବାର ଆବଶ୍ୟକତା ଥିବାବେଳେ 3 ଦିନରୁ ଅଧିକ ଗାଁ ବାହାରେ ରହିବା ପାଇଁ ପ୍ରସ୍ତୁତ ନୁହନ୍ତି ଜୁଆଙ୍ଗ ପରିବାର। ଫଳରେ ପୁଣି ଥରେ ନଗଡ଼ାରେ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। ଏପ୍ରିଲ 24 ଏବଂ ମେ 23ରେ 2 ଜଣ ଶିଶୁ ପ୍ରାଣ ହରାଇଥିଲେ। ତେବେ ଗତ ଜୁଲାଇ 21 ତାରିଖରେ ଅପପୁଷ୍ଟିରେ ଚର୍ଚ୍ଚିତ ଚେହେରା ମାନସୀର ମଧ୍ୟ ମୃତ୍ୟୁ ହୋଇଥିଲା। କିନ୍ତୁ ପ୍ରଥମରୁ ଅପପୁଷ୍ଟି ନୁହେଁ ବରଂ ମ୍ୟାଲେରିଆରେ ଏ ଶିଶୁମାନଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ଦାବି କରିଆସୁଛି। ପୁଷ୍ଟିହୀନତା କାରଣରୁ ବର୍ଷକ ଭିତରେ 22ଟି ଶିଶୁ ପ୍ରାଣ ହରାଇଥିଲେ ମଧ୍ୟ ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇପାରି ନାହିଁ ପ୍ରଶାସନ। ଫଳରେ ପୁଣି ଥରେ ଏ ଜୁଆଙ୍ଗ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବା ଦେଖିବାକୁ ମିଳିଛି।